ଆଜି ପରା ମଥୁରା ହାଟ।
ତମେ ସତ କହୁଛ?
ସମୟ ସ୍ୱଳ୍ପ ଲୋ।
ହଁ ଲୋ।
ଚାଲ ସଳ ସଳ ମଥୁରା ହାଟକୁ ଚାଲି।
ଚାଲ ଚାଲ। ଚାଲ ସଖୀ ଯିବା ମଥୁରାର ପୁରୀ।
ହାଉଲେ ହାଉଲେ।
ବୁଲି ଆସିବା ରେ ସଖୀ ସେ କଂସ ନଗରୀ। ଓରେ ଓରେ, ଓରେ ଓରେ, ବୁଲି ଯିବା ମଥୁରା ପୁରୀ।
ଆଉ ସର୍ବ ଗୋପ ଏକତ୍ରିତ ହୋଇ ଯମୁନା କୂଳେ ମିଳନ୍ତି। ଆଉ ଦେଖଲ ଯମୁନା ପ୍ରଖର ବଢୁଛି। ଦେଖଲ ଯମୁନା ପ୍ରଖର ବଢୁଛି। ନଦୀ ଦେଖି ଲାଗେ
ଅଲା।
ଦେଖିଲ, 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 ସେ ଯମୁନା ପାଣି ତା ଦୁଇ କୂଳ ଖାଇ ଉଜାଣି ବଢୁଛି ଲୋ।
ହଁ ଲୋ ବଉଳ, ଏମିତି ନଦୀ ବଢି ମୁଁ ଆଗରୁ କେବେ ଦେଖିନଥିଲି ଲୋ।
ଏ ବଉଳ, ଯମୁନା ବଢୁଛି ମାନେ ଘାଟିଆ ହରପ ନିଶ୍ଚିତ ଥିବ ଲୋ।
ଅଲା। ହଁ ଲୋ।
ତମେ ତାହେଲେ ସେ ନାଉରୀ ହରପକୁ ଡାକ ପକାଇଲ।
ଚାଲ ଚାଲ ଡାକିବା।
ହଇ କି ରେ କେଉଟ ଭାଇ?
ହଇ କିରେ ଗିରଗିରିଆ ଟୋକା।
ହଇ କିରେ ଧୀବର ଭାଇ?
ହେଲୋ ଏ ବଉଳ,
ହାଲୋ।
ଏମିତି ଡାକିଲେ ସେ କର୍ଣ୍ଣପାତ ଜମା କରିବ ନାହିଁ ଲୋ।
ହାଲୋ।
ତାକୁ ଟିକେ ଛୁଙ୍କ ଦେବାକୁ ପଡିବ।
ଭଲସେ ଦେବ ନା ଆଉ।
ହଁ।
ହେଇ ଯାଉ ପଦେ।
ମୁଁ ଜମା ଦେଇ ଜାଣେନି। ହେ କଇ ଡାକ ଦେଇ ଡାକ ଦେଇ।
ମାର ଘିଚିକିରି ଚଢ କର।
ହେ ନମୋ ଭାଇଆ। ହେ
ଯେତେବେଳେ ମନରେ ଦମ୍ଭ, ଅହଙ୍କାର ଏବଂ ସ୍ପଷ୍ଟ ମନେ ନ ରହିବ, ସେତେବେଳେ ସାହାଯ୍ୟ କରିବା ପାଇଁ କେହି ଆସନ୍ତି ନାହିଁ। ତେଣୁ ବିନୟ, ସବିନୟ, ଅନୁରୋଧ, କ୍ଷମା, ଏମିତି କେତେ କଥା ଅଛି। ଆଉ ରାଧା ସୁନ୍ଦରୀ, ତୁମ ପରିଚୟ ଯାହା ମୋ ପାଖରେ ଅଛି, ଟିକେ ରାଗ ରାଗିଣୀ ଉପରେ ମୁଁ କହୁଛି ଶୋକ କାମୋଦି, ସେଇ ସ୍ୱରରେ ଟିକେ ଅପରପକ୍ଷ ନାବିକକୁ ଡାକ। ତୁମ ପୂର୍ବ ଇତିହାସ ମୋ ପାଖରେ ଅଛି। ତେଣୁ ଦେଖି ଦେଖି ଶୋକ କାମୋଦିରେ ପଦେ ଡାକିଲେ ଦେଖିବା।
ଡାକୁ ଗୋପନାୟିକା, ଶୁଣ ହେ ଧୀବର ଟୋକା, ପାରି କରିଦେଲେ ଯିବୁ